ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ସଂକ୍ରମଣ ବଢ଼ିବାରୁ ୱାର୍ଡ ନମ୍ବର 36 ଅନ୍ତର୍ଗତ ୟୁନିଟ୍ 5 ସ୍ଥିତ SIB colony ward number 4, SBI colony ward number 4 ସ୍ଥିତ ରୁଦ୍ରପୁର ବେହେରାସାହି ଓ ଡେଲ୍ଟା ଛକ ନିକଟସ୍ଥ କେଶରୀ ପ୍ଲାଜାକୁ ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଏସ୍ବିଆଇ କଲୋନୀରେ ଥିବା 5ଟି ଆବାସିକ ଆପାର୍ଟମେଣ୍ଟ କମ୍ପ୍ଲେକ୍ସର 25ଟି କ୍ୱାର୍ଟର୍ସରୁ 10ଟି କ୍ୱାର୍ଟର୍ସରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ବିଏମ୍ସି ପୁରା କଲୋନୀକୁ ସିଲ୍ କରିଛି। ପୁରା ଅଞ୍ଚଳକୁ ଏବେ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବେହେରାସାହିରେ ଲଗାତାର 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଗତ 15 ଦିନ ହେବ ଡେଲ୍ଟା ଛକ ନିକଟସ୍ଥ କେଶରୀ ପ୍ଲାଜାରୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।